ଏପ୍ରିଲ 23 ତାରିଖ ଶୁକ୍ରବାର। ଏହି ସମୟ ମଧ୍ୟରେ ପ୍ରତ୍ୟେକଟି ଜିନିଷର ଦରଦାମ ବୃଦ୍ଧି ପାଇଛି। ସାଧାରଣ ଲୋକେ କରୋନା ସମୟରେ ଏପରି ଆର୍ଥିକ ବୋଝ ବହନ କରିବା ସମ୍ଭବ ନୁହେଁ। ପେଟ୍ରୋଲ ଡିଜେଲର ଦର ମଧ୍ୟ ଆକାଶ ଛୁଆଁ। ଖାଇବା ତେଲଠାରୁ ଆରମ୍ଭ କରି ଔଷଧ ଦର ବୃଦ୍ଧି ଅସହ୍ୟ ହୋଇପଡ଼ିଲାଣି। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରୁଛୁ। କେନ୍ଦ୍ର ସରକାର ମଧ୍ୟ ଏ ଦିଗରେ ଉଦାସୀନ। ଏଣୁ ସିପିଆଇଏମ୍ ତରଫରୁ ଏହି ଦାବିପତ୍ର ଜରିଆରେ ନିବେଦନ କରୁଛି ଯେ ଆପଣଙ୍କ ସରକାର ଏ ଦିଗରେ ପଦକ୍ଷେପ ନେବା ସହିତ କୋଭିଡର ଦ୍ୱିତୀୟ ଲହର ସମୟରେ ପ୍ରତ୍ୟେକ ଆୟ ଟିକସ ଦେଉନଥିବା ଲୋକଙ୍କୁ ମାସକୁ ୭୫୦୦ ଟଙ୍କା ଏବଂ ମାଗଣା ରେସନ ଦେବାକୁ ଦାବି କରୁଛୁ। ଉକ୍ତ ଦାବିପତ୍ର ସିପିଆଇଏମ୍ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ପ୍ରେମରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ରେମୁଣା ବିଡିଓ ଶ୍ରୀମତୀ ଛବିରାଣୀ ସାହୁଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ର କୋଭିଡ ନିୟମ ପାଳନ କରି ଭଗବାନ ମହାନ୍ତି, ସୁଦର୍ଶନ ବେହେରା, ମଣ୍ଟୁ ନାୟକ, ମନୋରଞ୍ଜନ ଜେନା, ପ୍ରଭାକର ଦାସ, ସର୍ବେଶ୍ୱର ସିଂ, ଶେଖ ହେକି ପ୍ରମୁଖ ଉପସ୍ଥିତ ଥିଲେ। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।